ଗଜଲକ୍ଷ୍ମୀ ପୂଜା ଆଜି ଢେଙ୍କାନାଳରେ ହୋଇଯାଇଛି। ଏଠିକାର ଗଜଲକ୍ଷ୍ମୀ ପୂଜା ଫେମସ୍ ହୋଇଥିବାରୁ ମୁଁ କହିବାକୁ ଚାହିଁବି ଆମ କ୍ୟାମେରାମ୍ୟାନକୁ, ସେ ଦେଖାଇବାକୁ ଚାହିଁବେ ଏଠିକାର ଗଣେଶ ପୂଜାର ଯେଉଁ ମୂର୍ତ୍ତି ଅଛନ୍ତି, 2.5 କୁଇଣ୍ଟାଲ ଚାନ୍ଦିରେ ନିର୍ମାଣ କରାଯାଇଛି ଏ ପ୍ରତିମୂର୍ତ୍ତିକୁ। ତ ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ସେ ଦେଖାଇବାକୁ ଚାହିଁବେ ଏଠିକାର ଜନଗହଳି କିପରି ଭାବରେ ଆଉ ଯେଉଁ ସଜାସଜି ହେଇଛି, ତୋରଣ ଏଠିକାର କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ମୁଁ ଆମ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ସେ ଦେଖେଇବେ ମାଆଙ୍କର କିଭଳି ଭାବରେ ସୁସଜ୍ଜିତ ରୂପ, ଯେଉଁଭଳି ଭାବରେ ସୁସଜ୍ଜିତ ରୂପ, ତାଙ୍କର ନାକର ନୋଥ ହଉ କି ବେକର ହାର ହଉ କି ତାଙ୍କର ମୁକୁଟ ହଉ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ 2.5 କୁଇଣ୍ଟାଲ ରୂପରେ ସୁସଜ୍ଜିତ ହୋଇଛନ୍ତି ମା ଗଜଲକ୍ଷ୍ମୀ। ଢେଙ୍କାନାଳ ସହରରେ ଏହାଠୁ ଆଉ ବଡ଼ କିଛି ନଥିବ, ଯେଉଁଠିକି ଆପଣଙ୍କର ଦେଖିବାକୁ ଚାହିଁବେ ମାଆଙ୍କର ପ୍ରତିମୂର୍ତ୍ତି ହିସାବରେ ବଜାର କମିଟି ତରଫରୁ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି ମାଆଙ୍କୁ। ଆଉ କିଛି ବି ଦେଖାଇବାକୁ ଚାହିଁବେ ଆପଣମାନଙ୍କୁ କି ଦେଖିବାକୁ ଚାହିଁବେ କିଭଳି ଏଠିକାର ଜନଗହଳି କିଭଳି ଭାବରେ ହୋଇଛି ଆଉ ଲୋକମାନେ କିଭଳି ଭାବରେ 2 ବର୍ଷ ପରେ, ଗତ 2 ବର୍ଷ ପରେ କରୋନାର କିଭଳି ଭାବରେ ଜନଗହଳି ହୋଇଛି ଆଉ ଏଠିକାର ସୁସଜ୍ଜିତ ପରିବେଶ ଦେଖାଇବାକୁ ଚାହିଁବି। ମୁଁ କ୍ୟାମେରାମ୍ୟାନକୁ ଆମର କହିବାକୁ ଚାହିଁବି, ସେ ଦେଖାଇବେ ଏଠିକାର ଯେଉଁ ନିର୍ମାଣ କରାଯାଇଛି ଗେଟ୍ ପ୍ରସ୍ତୁତ ହୋଇ କାମ ଦେଖାଇବାକୁ ଚାହିଁବେ ସେ ଆମର କ୍ୟାମେରାମ୍ୟାନ। ଢେଙ୍କାନାଳରେ ପ୍ରଥମ ଥର ପାଇଁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠାରେ କି କୁଲା ଡଲା ଆପଣଙ୍କର ତୋରଣରେ ତିଆରି ହୋଇଛି। କଳାକୃତି ଗେଟ୍କୁ ଦେଖିପାରୁଥିବେ ଆପଣ ବହୁତ ଭଲ ଭାବରେ, କିଭଳି ଭାବରେ ତାର କଳାକୃତି ହୋଇଛି। ଏଠିକାର ନିର୍ମାଣ କର୍ତ୍ତା ଢେଙ୍କାନାଳ କେହି ନୁହନ୍ତି, କଲିକତାରୁ ଆସିଛନ୍ତି ସର ନିର୍ମାଣ କରିବାକୁ ଏଇଭଳି ଗେଟ୍। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶହ ଶହ ଭକ୍ତ। ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ପଚାରିବା କିଭଳି ଭାବରେ ତାଙ୍କୁ ଢେଙ୍କାନାଳ ସହରର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଅଛି ବିଶ୍ୱ ପ୍ରସିଦ୍ଧ, କିଭଳି ଲାଗୁଛି ତାଙ୍କୁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ, କୋଭିଡ ପରେ ଏସବୁ ହେଇଛି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଲୋକ ବହୁତ ଖୁସି ଲାଗୁଛି। ଆମେ ଦେଉଳ ସାହି, ଦେଉଳ।
ଭକ୍ତମାନଙ୍କ ଲକ୍ଷ ଲକ୍ଷ ଭକ୍ତାଦି ମଧ୍ୟରୁ ଆଉ ଜଣେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା ତାଙ୍କର ଅନୁଭୂତି କେମିତି ଅଛି ଏଇ ବର୍ଷ। ଆପଣଙ୍କୁ ଢେଙ୍କାନାଳ ନ୍ୟୁଜକୁ ସ୍ୱାଗତ। କ'ଣ କହିବାକୁ
ସ୍ୱାଗତ କରିବି। ମୁଁ ହେଉଛି ଢେଙ୍କାନାଳ ଜୁବୁଲି ଟାଉନର। ଆମର ଏବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ଧୁମଧାମରେ ପୁରା ଭାରତ ବିଖ୍ୟାତ। କିନ୍ତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଏ ପୂଜା ପର୍ବ ବନ୍ଦ ଥିଲା। ଏ ବର୍ଷ ବହୁତ ସୁନ୍ଦର ଭାବରେ ଏଇ ଲକ୍ଷ୍ମୀ ପୂଜାକୁ ପାଳନ ଧୁମଧାମରେ ଢେଙ୍କାନାଳବାସୀ ପାଳନ କରୁଛନ୍ତି ଏବଂ ଏହା ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ଏବଂ ମୁଁ ସମସ୍ତଙ୍କୁ ଆମ ଢେଙ୍କାନାଳବାସୀଙ୍କ ଲକ୍ଷ୍ମୀ ପୂଜାକୁ ସ୍ୱାଗତ କରୁଛି ଏବଂ ସମସ୍ତେ ଆସିକି ଏ ପୂଜାକୁ ଉପଭୋଗ କରନ୍ତୁ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ମୁଁ ପ୍ରାୟ ଦେଖିବାକୁ ଆସେନି। 2 ବର୍ଷ ପରେ ଯେହେତୁ ମୁଁ ଆସିଛି, ଏଠି ଦେଖିବାକୁ ଆସିଛି ଆଜି। ମୁଁ 2 ବର୍ଷ କ'ଣ ତା ମୁଁ 5 ବର୍ଷ ହେଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିନଥିଲି। ଚାକିରି ସରିଲା ପରେ ମୁଁ ଏବେ ଆସିଛି ଲକ୍ଷ୍ମୀ ପୂଜା ଦେଖିବାକୁ, ତେଣୁ ବହୁତ ଖୁସି ଅଛି।
ଆମ ଗହଣରେ ଆଉ ଜଣେ ଉପସ୍ଥିତ ଅଛନ୍ତି, ଝିଅଟିଏ, ସିଏ କ'ଣ କହୁଛନ୍ତି ଅନୁଭୂତି ତାଙ୍କର ଢେଙ୍କାନାଳ ଆସିକି ଯେଉଁ ଗଜଲକ୍ଷ୍ମୀ ପୂଜା ଦେଖୁଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା। କ'ଣ ତୁମ ପରିଚୟ?
ମୋ ନାଁ ତୁଷାରବାଳା ମହାନ୍ତି। ମୋ ମାମୁଁ ଘର ଢେଙ୍କାନାଳ, ମୁଁ ରାଉରକେଲାରେ ରୁହେ।
ରାଉରକେଲାରୁ ଏତେ ଦୂରରୁ ଏଠିକି ଆସିଛ?
ଲକ୍ଷ୍ମୀ ପୂଜା ଦେଖିବା ପାଇଁ।
ଏତେ ଦୂରରୁ ଏଠିକି ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଦେଖିଥିଲ ଆଗରୁ? ଦେଖିଥିଲ?
ହଁ।
କେମିତି କ'ଣ ଲାଗୁଛି ଆଜି ଯୋଉ ବୁଲୁଛ?
ଏଇଟା କୋଭିଡ ପରେ ତ 3 ବର୍ଷ ପରେ ହେଇଛି, ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଏନ୍ଜୟ ବି କରିବେ ଏଥରକ। ବହୁତ ଭଲ ଭଲ ମେଢ଼ ବି ହେଇଛନ୍ତି।
ତୁମ ପରିଚୟ?
ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ, ମୁଁ ଢେଙ୍କାନାଳରୁ।
ଏ ବର୍ଷ କେମିତି ଲାଗୁଛି, ବିଗତ ବର୍ଷ ଯେମିତି ଆପଣଙ୍କର କୋଭିଡ?
ଦୀର୍ଘ 2 ବର୍ଷ ପରେ ଢେଙ୍କାନାଳ।
ପୂଜା ହେଇଛି। ଏଇ ବର୍ଷ ବି ଫାଷ୍ଟ ବହୁତ ଭିଡ଼ ହେଇଛି ଆଉ ବହୁତ ଭଲ ଡେକୋରେସନ୍ ବି ହେଇଛି। ବହୁତ ଜାଗାରେ ଦୋଳି ଫୋଳି ବି ପଡ଼ିଛି, ଭଲ ଲାଗୁଛି। ଆଉ
ନୂଆ କ'ଣ ଦେଖିବାକୁ ଚାହିଁବେ?
ନୂଆ ସବୁ ଡେକୋରେସନ୍ ତ ନୂଆ ଷ୍ଟାଇଲର ହେଇଛି ଆଉ ବହୁତ ଭିଡ଼ ହେଇଛି। ନୂଆ କ'ଣ?
ଏ ବର୍ଷ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ପରେ ଲକ୍ଷ୍ମୀ ପୂଜା ହେଉଛି ଆଉ ବର୍ଷା ବି ହେଉଛି ଆଜି, କିନ୍ତୁ ଭଲ ପାଗ ଦେଇଛି ବୁଲିବା ପାଇଁ।
ମୋ ନାଁ ବିଶ୍ୱଜିତା ସିଂ, ଘର ହେଉଛି ବାଚକ, ଢେଙ୍କାନାଳ।
2 ବର୍ଷ ଧରି କରୋନା ପିରିୟଡ଼ ଥିବାବେଳେ ଏ ବର୍ଷ କେମିତି ଅନୁଭୂତି ତମକୁ?
ହଁ, ବହୁତ ଭଲ ଲାଗୁଛି, କାରଣ 2 ବର୍ଷ ପରେ ଦେଖିଲୁ ଆମେ ଲକ୍ଷ୍ମୀ ପୂଜା ଆଉ ବହୁତ ଖୁସି ଲାଗୁଛି, ବୁଲିକି ଏନ୍ଜୟ କରୁଛୁ ବି ବହୁତ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ।